ଭାଉଜ, ମୋ ପ୍ରିୟ ଭାଉଜ, ତମକୁ ମୁଁ ଭାରି ମିସ୍ କରିଥିଲି ତ ବୁଲିବାକୁ ପଳେଇ ଆସିଲି।
ତମ ଶାଶୁଘର ଭାଙ୍ଗିଲା ପରେ ମନ ବୋଧେ ବୁଝିଲାନି, ସେଥିପାଇଁ ଚାଲି ଆଇଛ ମୋ ଶାଶୁଘର ଭାଙ୍ଗିବା ପାଇଁ।
ଭାଉଜ, କଣ ଭାଙ୍ଗିବା କଥା କହିଲେ ମୁଁ ଶୁଣିପାରିଲି?
ନାଇଁ, ସେ ଶୋଇଥିଲେ ତ କମ୍ବଲଟା ଭାଙ୍ଗିବି।
ଭାଉଜ, ବାହା ହେଇକି ଆସିଲା ବେଳେ ତମେ ଟିକେ ଏମିତି ଥିଲ, ଏବେ ଖାଇ ପିଇକି ଦେହରେ ଲାଗିଲାଣି। ଭାଇକୁ ବୋଧେ ମୋର ଖାଇବାକୁ ଦଉନ, ସବୁ ତମେ ଖାଇ ଦଉଛ।
ପ୍ରିୟା, ମୁଁ ଦେଖୁଛି ଯାହା ରାହୁଲଙ୍କ ଗାଲରେ ଦାଢି ଉଠିବା ବଦଳରେ ତମ ଗାଲରେ ଦାଢି ଉଠି ଯାଉଛି। ବୋଧେ ରାହୁଲଙ୍କ କ୍ଷୀରଟା ତମେ ଆଣି ମାରି ଦଉଛ, ନାଇଁ?
ଭାଉଜ, ରୋଷେଇ କରୁଛି, ଡାଲମା ଥୁଆ ହେଇଛି ବୋଧେ ତମେ କରିଥିଲ। ସେ କଟା ହେଇଥିବା ଆଳୁ ମଣିଷଙ୍କୁ ଆ କରିକି ଅନେଇଥିଲେ, ମୁଁ ତାଙ୍କୁ ପୁଣି ଫେବିକଲରେ ଚିପକେଇକି ଡାଲାରେ ଥୋଇ ଦେଇକି ଆସିଲି।
ପ୍ରିୟା, ତମେ ବୋଧେ ଭୁଲି ଯାଉଛ କାଲି ରାତିରେ କରିଥିବା ମଟର ତରକାରୀ। ମଟର ମତେ କହୁଛି ନେ ରେ ନେଇ ଯା। ମଟରକୁ ଆଣିକି ମୁଁ ଧୋଇକି ଡବାରେ ପୁରେଇ ଦେଇଛି। ମାନେ ସିରିଏଲ 500 ଏପିସୋଡ ଗଲାଣି, ଭାଗ୍ୟରେ କାହା ବାହାଘର 300 ଏପିସୋଡ ହେଲାଣି, ଆଜି ଯାଏଁ ତାର ପିଲା ପିଲି ହେଇପାରିଲାନି।
ଭାଉଜ, କଣ ଟିଭି ଦେଖୁଛ?
ନାଇଁ ତ, ଘଇତାକୁ ଦେଖୁଛି।
ଗ୍ୟାରେଜରେ ଯୋଉ ତମର ଭଙ୍ଗା ମାରୁତି ଗାଡି ଥିଲା, କାଇଁ ଦେଖାଯାଉନି? ବିକ୍ରି କରିଦେଲେ ବୋଧେ?
ସେ ଗାଡିକୁ ମୁଁ କଷ୍ଟମାଇଜ କରିକିନା ତାକୁ ଟାର୍ଜନ ଦ ୱାଣ୍ଡର କାର କରିଦେଇଛି। ଆଲୋ, ମୋ ଗାଡି କଷ୍ଟମାଇଜ ହେଲା 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଆଲୋ, ମୋ ଗାଡି ମୁଁ ଜମାରୁ ଲକ୍ଷରେ କରେଇଛି। ଯେତିକି ତୋର ଲାଗିଛି ତାଠୁ ଅଧିକ ଜିନିଷ ମୋ ଗାଡିରେ ଲଗେଇଛି।
ମା, କୋଉଠି?
କାର ପ୍ଲାଜାରୁ।
Because it is one of the most trusted and famous car modification store with a large parking space for your vehicles. ଏଠି ଆପଣଙ୍କୁ ମିଳିଯିବ car ପାଇଁ Android system ମାତ୍ର 4500 ଟଙ୍କା, car speaker ମାତ୍ର 1200, LED starting ହେଉଛି ମାତ୍ର 3000 and all of this with a 2-year warranty. ଖାଲି କଣ ସେତିକି, premium quality seat cover starting ହେଉଛି ମାତ୍ର 5000 with 1 year warranty and car ର base to top starting ହେଇଯାଉଛି ମାତ୍ର 20 to 30,000. Location ହେଉଛି ଭୁବନେଶ୍ୱର ବମିଖାଲ ଇମ୍ଫା ଅଫିସ ପାଖରେ। ତାହେଲେ ଜଲ୍ଦି ଆସନ୍ତୁ କାର ପ୍ଲାଜାକୁ ଆଉ ନିଜ ଗାଡ଼ିକୁ ଗୋଟେ ସୁନ୍ଦର ମେକଓଭର ଦେଇକି ତାକୁ ଟାର୍ଜନ ଦ ୱାଣ୍ଡର କାର ଭଳିଆ ବନେଇ ଦିଅନ୍ତୁ।
ଭାଉଜ, ଏଗୁଡା ବୋଧେ ତମ ଯୌତୁକରେ ଆସିଥିବା ଆଲମିରା। ଦେଖିକି ଲାଗୁଛି ଫିମ୍ପି ମାରିଗଲା। ତମ ବାପାଙ୍କୁ କହିକି ଦିଟା ନୂଆ ଆଲମିରା ଆଣି ଦଉନ।
ତମେ ବି ତ ଆଲମିରା ନେଇଥିଲ ନା ତମ ଯୌତୁକରେ? ସେ ଆଲମିରା ବି ତ ରଙ୍ଗ ଛାଡିଗଲା। ତମ ବୋଉଙ୍କୁ କହିକିନା ଦିଟା ନୂଆ ଆଲମିରା ନେଇ ଯାଉନ।
ଭାଉଜଙ୍କର ବୋଧେ ପାଟିଟା କଇଁଚି ଭଳିଆ ଚାଲୁଛି।
ତମ ପାଟିଟା ଗୋଟେ ଦା ଭଳିଆ ଚାଲିଛି।